ରାଜଧାନୀରେ ଚାଞ୍ଚଲ୍ୟ। ଆୟୁର୍ବେଦିକ ମସାଜ ସେଣ୍ଟରରେ ସେକ୍ସ ରାକେଟ୍ ଚାଲୁଥିବା ନେଇ ଅଭିଯୋଗ। ଜଣେ ଯୁବତୀ ଖସି ଆସି ଥାନାରେ ଜଣାଇବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ସୂଚନା ଅନୁସାରେ ଚନ୍ଦ୍ରଶେଖରପୁର ବୁଦ୍ଧ ପାର୍କ ନିକଟରେ ଏକ ମସାଜ ସେଣ୍ଟରରେ କିଛି ଯୁବତୀଙ୍କୁ କାମ କରିବା ଲାଗି ବାଧ୍ୟ କରାଯାଉଥିଲା। ହୋଟେଲରେ କାମ ଦେବାକୁ କହି ଯୁବତୀଙ୍କୁ ସେକ୍ସ ରାକେଟରେ ଲଗାଯାଇଥିଲା। ଅନୈତିକ କାର୍ଯ୍ୟ ନ କଲେ ବୋମା ପକାଇ ଦେବାକୁ ଧମକ ଦିଆଯାଉଥିଲା। ଅନୈତିକ କାର୍ଯ୍ୟ ନ କରିବାରୁ ପାର୍ଲର ମାଲିକ ମାରପିଟ କରିବା ସହ ମୋବାଇଲ ଓ ଡ୍ରେସ୍ ଛଡ଼ାଇ ନେଇଥିଲେ। କିଛିଦିନ ନିର୍ଯାତନା ପାଇବା ପରେ ମସାଜ ପାର୍ଲରରୁ ଖସି ଆସିଥିଲେ ଏହି ଯୁବତୀ। ଯୁବତୀ ଜଣକ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ମସାଜ ସେଣ୍ଟରରେ ପୋଲିସ ଚଢ଼ାଉ କରିବା ସହ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳିଛି। ପୁଣି ଥରେ ମସାଜ ସେଣ୍ଟରରେ ସେକ୍ସ ରାକେଟ୍ କଥା ସାମ୍ନାକୁ ଆସିଛି। ଏ ସାଂଘାତିକ ଘଟଣା, ଜଣେ ଯୁବତୀଙ୍କୁ କାମ ଦେବା ଆଳରେ, ହୋଟେଲରେ କାମ ଦେବା ଆଳରେ ଫସାଇ ନେଇ ଆସିଥିଲେ ମସାଜ ସେଣ୍ଟର। କିନ୍ତୁ ମସାଜ ସେଣ୍ଟରରେ ଯୁବତୀ ଯାହା ଦେଖିଥିଲେ ତାଙ୍କର ହୋସ୍ ଉଡ଼ି ଯାଇଥିଲା। ଖରାପ କାମ ହେଉଥିଲା, ଯୁବତୀଙ୍କୁ ବାଧ୍ୟ କରାଯାଇଥିଲା, ମାରପିଟ କରାଯାଇଛି ସେଥିପାଇଁ। କିନ୍ତୁ ମୌକା ଦେଖି ଯୁବତୀ ଜଣକ ଖସି ଆସିଛନ୍ତି। କ'ଣ ଥିଲା ସେ ସମୟର ଘଟଣା, କେତେ ଭୟଭୀତ ସେ ଅଛନ୍ତି, ଅଭିଯୋଗ କରିବା ପାଇଁ ଆସିଛନ୍ତି ଥାନାକୁ, ଚନ୍ଦ୍ରଶେଖରପୁର ଥାନା। କଥା ହେବା, କ'ଣ ଘଟଣା ଘଟିଥିଲା?
ସାର୍, ଘଟିଥିଲା ଏମିତିକି ଖରାପ କାମ କରିବା ପାଇଁକି ଏମିତି ବାଧ୍ୟ କରିଥିଲେ। ମୋତେ ଚାରିଥର ପଠେଇଥିଲେ, ହେଲେ ମୁଁ ଗଲିନି, କାନ୍ଦିକି ପୁଣି ଆସିଲି ବାହାରକୁ। ତଥାପି ବି ମୋତେ ପଠେଇଲେ କି ମୋତେ ମାରପିଟ ବି କଲେ। ତାଙ୍କେ ସମସ୍ତେ ବି ମୋତେ କହିଲେ କି କାମ କରେ, ବାଧ୍ୟ କଲେ। ହେଲେ ମୋର ଇଚ୍ଛା ନଥିଲା ସାର୍, ମୁଁ କେମିତି କରିଥାନ୍ତି କାମ? ତ ମୁଁ ଏ କଥା କହିବା ଆଗରୁ ତାଙ୍କେ କହିଲେ କି ଏମିତି କାମ କରିବାକୁ ପଡ଼ିବ, ଆମେ ତ ଛାଡ଼ୁନୁ ଏମିତି।
କ'ଣ କହିଥିଲେ? କ'ଣ କହିଥିଲେ ଆପଣଙ୍କୁ? କ'ଣ କହିକି ସେ ନେଇଥିଲେ?
ଆମ ଦେଇ କହିଥିଲେ କି ମୋତେ କହିଥିଲେ ହୋଟେଲ କାମ ବୋଲି କହିକି ଧରିକି ନେଇଥିଲେ ମୋ ସେଠି। ସେଠା ଗଲାକୁ ଧରା ପଡ଼ିଲା କି ଏମିତି କାମ ବୋଲି। ମୁଁ ଜାଣିନଥିଲି କି ଏମିତି କାମ ବୋଲି, ମୋତେ କହିଥିଲେ ହୋଟେଲ କାମ ବୋଲି। ତ ସେଠାକୁ ନେଇକି ମାନେ ମସାଜ ହେଉଥିଲା ସେଠି, ବହୁତ ଖରାପ କାମ ବି ହେଉଥିଲା। ବହୁତ ଝିଅ ଅଛନ୍ତି ସେଠି ଖରାପ କାମ କରିବା ପାଇଁ ବି, ଖରାପ କାମ କହୁଛନ୍ତି ବି।
ଏବେ ବି ହଉଛି?
ଏବେ ବି ହେଉଛି ସାର୍।
କୋଉ ହୋଟେଲ ସେଟା, କୋଉଠି ଅଛି?
ସେଇଟା ବୁଧବାର ସାମ୍ନାରେ ଅଛି।
କ'ଣ ସେ ସେଣ୍ଟର ନା, ମସାଜ ସେଣ୍ଟର ନା?
ସେଇଟା ମସାଜ ସେଣ୍ଟର ନା ତ ମୁଁ ଜାଣିନି, ହେଲେ ମସାଜ ହେଉଛି ଆଉ ସେଇଠି ମାନେ ସେମିତି କାମ ହେଉଛି।
ତମକୁ କ'ଣ ଜବରଦସ୍ତି କରୁଥିଲେ କରିବା ପାଇଁ?
ହଁ ସାର୍, ମୋତେ ଜବରଦସ୍ତ କରୁଥିଲେ। ଯଦି ଜବରଦସ୍ତ ନ କରିଥିଲେ ମୁଁ କାହିଁ ଆସିଥାନ୍ତି? ମୁଁ କହିଲି ମୁଁ କାମ କରିପାରିବିନି, ସେଇଥିପାଇଁ ମୁଁ କହିଲି ପଳେଇ ଆସିବି। ମୁଁ ଫୋନ୍ ବି କାଳେ କହିଦେବି କାହାକୁ ଆକୁ ତାକୁ ବୋଲି ତାଙ୍କେ ଫୋନ୍ ବି ଦେଲେନି।
ଫୋନ୍ ରଖିଦେଲେ?
ଫୋନ୍ ଦେଲେନି, ଫୋନ୍ ବି ରଖିଲେ। ମୁଁ ଘର ଲୋକ ଥିଲେ ବି କଥା ହେଇପାରୁନି। ଫୋନ୍ ବି ତାଙ୍କେ ରଖିଲେ ବି, ଏବେ ପର୍ଯ୍ୟନ୍ତ ବି ଫୋନ୍ ବି ଦେଉନାହାନ୍ତି। ଫୋନ୍ ଘରକୁ କେତେ ଫୋନ୍ କଲେ ସୁଇଚ୍ ଅଫ୍ ଦେଖାଉଛି।
କେତେ ଜଣ ଏମିତି ଝିଅ ସେଠି ଅଛନ୍ତି?
4-5 ଜଣ ଅଛନ୍ତି। 4-5 ଜଣ ଅଛନ୍ତି, ସେଇମାନେ କରୁଛନ୍ତି କାମ।
କେତେଟାରୁ କେତେଟା ଖୋଲା ହଉଛି, କେତେ ଲୋକ ଆସୁଛନ୍ତି?
ଦିନ 9ଟାରୁ ଯାଉଛନ୍ତି, ରାତି 8ଟାକୁ ଆଉଛନ୍ତି।
ଆଜ୍ଞା, ଆଉ ଜଣେ ମଧ୍ୟ ଏମିତି ଶିକାର ହେଇଛନ୍ତି। ଆଜ୍ଞା, କ'ଣ ଆପଣଙ୍କର କ'ଣ ଅସୁବିଧା ହେଲା?
ଆପଣ ବୋଲେ ତାକୁ ଆଗ ନେଇକି ଗଲେ, ତାପରେ ମତେ କହିଲେ ତାକୁ ମୁଁ ଛାଡ଼ିକି ଆସିକି ତତେ ନେଇକି ଯିବା ପାଇଁ, ଆଉ ମୁଁ ଆସୁଛି 5-6 ଦିନ ପରେ, ଏଇତି କହିକି ଯିବା ପରେ ତାପରେ ମୁଁ ଦେଖି ଜାଣିଲି ଯେ ଇଏ ଲୁଚିକି ପଳେଇ ଆସିଛି। ହେଲେ ମୋ ସାଙ୍ଗ ଯେତେବେଳେ ମୋ ପାଖରେ ରହୁଥିଲା, ସିଏ ଆସିକି ମୋତେ ଖୋଜୁଛି, ମୁଁ ବି ତାକୁ ଖୋଜିଲି କେତେ ଜାଗା। ମୁଁ ଯେଉଁମାନଙ୍କ ପାଖକୁ ମୁଁ ଛାଡ଼ିଥିଲି ୟାକୁ, ଆଉ ତମେ ଟିକେ କାମଟେ ଆମକୁ ବୁଝିକି ଛାଡ଼ିଦିଅ, ସିଏ ବି ଆଉ କହୁଛି ଯେ ମୁଁ ଏ ବିଷୟରେ କିଛି ଜାଣିନି, ତମେ କ'ଣ କରୁଛ କର ବୋଲି ବି ସିଏ ସେଇଆ କହୁଛି ଆମକୁ।
ତମକୁ କିଏ ନେଇକି ଯାଇଥିଲା ଏସବୁ କାମରେ ଲଗେଇବା ପାଇଁ?
ଦୀପକ ଦାସ।
ସେ କ'ଣ କହିକି ନେଇଥିଲା?
ମୋତେ କହିଥିଲେ ହୋଟେଲ କାମ ବୋଲି। ତ ହୋଟେଲ କାମ ବୋଲି କହିଥିଲେ କି ଭଲ କାମ ବୋଲି ମୋତେ କହିଲେ। ମୁଁ ବି ଭାବିଲି କି ଭଲ କାମ ବୋଲି, ମୁଁ ଜାଣିନଥିଲି ଏମିତି କାମ ହେବ ବୋଲି। ସେଇଠି ନେଇକି ତାଙ୍କ ସ୍ତ୍ରୀକୁ ଦେଇକି ଗଲେ। ତାଙ୍କ ନାଁ ହେଉଛି ଲଭଲି ନା ତାଙ୍କ ନାଁ କ'ଣ, ତାଙ୍କ ସ୍ତ୍ରୀକି ନେଇକି ଦେଲେ। ତାପରେ ତାଙ୍କେ 2 ଦିନ 3 ଦିନ ଭଲରେ ରଖିଲେ। ସେଇଠୁ ମୋତେ ସେ କାମ ପାଇଁ ବୋଲି ଜବରଦସ୍ତ କଲେ। ମୁଁ ଯେତେବେଳେ କହିଲି କି ମୁଁ ଯେଉଁଠୁ ଆସିଥିଲି ତାଙ୍କ ମାନଙ୍କୁ ଫୋନ୍ କରି କହିବି ବୋଲି, ଫୋନ୍ ଦେଲେନି। ଜବରଦସ୍ତ ମୋତେ କହିଲେ ମାରିବି, ଏମିତି କରିବି, ଆହୁରି କହିଲେ ବମ୍ ରଖିଛି, ଏମିତି ରଖିଛି।
ବମ୍ ଫୁଟେଇବ?
ହଁ, ଏମିତି କହିଲେ। କହିଲେ ତମ ଘରକୁ ଯିବି, ତମକୁ ଏମିତି କରିବି, ସେମିତି କରିବି, କେତେ କଥା ଏମିତି କହିଲେ ସାର୍।
ମସାଜ ସେଣ୍ଟରରେ ସେକ୍ସ ରାକେଟ୍ ଘଟଣା ଯେଉଁ ଚଲାଉଥିବା ଅଭିଯୋଗ ହୋଇଛି, ଦୁଇ ଯୁବତୀ ମଧ୍ୟ ଖସି ଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି, କଡ଼ା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ, ବିଶେଷ କରି ଚନ୍ଦ୍ରଶେଖରପୁର ଥାନା ବର୍ତ୍ତମାନ ରେଡ୍ ମାରିଛି। ସେ ଜାଗାରେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ପ୍ରକୃତରେ କ'ଣ ଏ ଘଟଣା, କେଉଁଠି ଚାଲୁଥିଲା ଏବଂ ସେଇ ଯେଉଁଠି ଚାଲୁଥିଲା ସେ ବର୍ତ୍ତମାନ ସେଇଠି ବର୍ତ୍ତମାନ ପୋଲିସର ବର୍ତ୍ତମାନ ଚାଲିଛି ଇଏ ରେଡ୍। ଆପଣ ଦେଖିପାରୁଥିବେ, ତଳକୁ ମଧ୍ୟ ପୋଲିସ ଯାଉଛି ଗୋଟିଏ ଟିମ୍, ଉପରକୁ ମଧ୍ୟ ଗୋଟିଏ ଟିମ୍ ଯାଇଛନ୍ତି। ଇଏ ହେଉଛି ସେଇ ଜାଗା, ଇଏ ରହିଛି ସେ ଫ୍ଲୋର ଗୁଡ଼ିକ, ଯେଉଁ ଫ୍ଲୋରରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଇଏ ଦୃଶ୍ୟ ଦେଖୁଛନ୍ତି, ମହିଳା ପୋଲିସ ମଧ୍ୟ ଭିତରେ ଅଛନ୍ତି। ଇଏ ଗୋଟିଏ ଆୟୁର୍ବେଦିକ ଟ୍ରିଟମେଣ୍ଟ ଥେରାପି ସେଣ୍ଟର ରହିଛି ଏବଂ ଏଠି ଆପଣ ଦେଖିପାରୁଥିବେ ଏ ଯେଉଁ ଅଭିଯୋଗ ସତ୍ୟାସତ କେତେ ରହିଛି ଦେଖିପାରୁଥିବେ। ମହିଳା ପୋଲିସ ବି ଅଛନ୍ତି, ତନାଘନା ଜାରି ରହିଛି। ଆପଣ ଦେଖିପାରୁଥିବେ ଗୋଟିଏ ଗୋଟେ ଜିନିଷକୁ ଯାଞ୍ଚ କରାଯାଉଛି। ଯେଉଁ ଅଭିଯୋଗ, ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ, ପରବର୍ତ୍ତୀ ସମୟରେ ଆକ୍ସନ ମୋଡ଼ରେ ଆସିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆଉ ଏଠାରେ ପ୍ରକୃତରେ କ'ଣ ଇଏ ଗୋଟେ ଆୟୁର୍ବେଦିକ ଟ୍ରିଟମେଣ୍ଟ ସେଣ୍ଟର ନା ଆଉ କିଛି, ଯାହା ଯୁବତୀ ଅଭିଯୋଗ କରିଥିଲେ ଇଏ ସେଇ କିଛି ଘଟଣା? ଏଠି ରେଡ୍ କରାଯାଇ ଜଣେ ଆୟୁର୍ବେଦିକ ସେଣ୍ଟରରେ ରେଡ୍ କରାଯାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ ପକ୍ଷରୁ ଏବଂ ଜଣେ ଗ୍ରାହକକୁ ନେବା ପରେ ଦୁଇ ଜଣ ଯୁବତୀଙ୍କୁ ଏଠୁ ଉଦ୍ଧାର କରାଯାଉଛି। ଆପଣ ଦେଖିପାରୁଥିବେ ଏଠି ଚନ୍ଦ୍ରଶେଖରପୁର ଥାନାର ଲେଡି ଅଫିସର ନେଇକି ଯାଉଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ଇଏ କେତେ ଦିନରୁ ଚାଲିଥିଲା, କ'ଣ କ'ଣ ଚାଲିଥିଲା ଏବଂ ସେ ଦୁଇ ଜଣ ଯୁବତୀଙ୍କୁ ସେ ଚାକିରି ଦେବା ଆଳରେ କ'ଣ ବର୍ତ୍ତମାନ କହିକି ଆଣିଥିଲେ ଏବଂ କେତେ ଦିନ ହେବ ଏସବୁ ଚାଲିଥିଲା, ଦୃଶ୍ୟ ଦେଖୁଥିବେ ଆପଣ। ସିଧାସଳଖ ଟିଭି ସ୍କ୍ରିନ୍କୁ ଦେଖନ୍ତୁ ଯେ କେଉଁଭଳି ଭାବରେ ଏଠି ଦୁଇ ଜଣଙ୍କୁ ଉଦ୍ଧାର କରାଯାଉଛି ଏବଂ ଜଣେ ଯୁବକକୁ ନିଆଯାଇଛି। ଇଏ ପ୍ରକୃତରେ କେତେ ଦିନରୁ ଇଏ ଚାଲିଥିଲା, ଇଏ କଳା କାରନାମା ଇଏ ହାଇଫାଇ ଏରିଆରେ କେତେ ଦିନ ହେବ ଚାଲିଥିଲା, କିଏ କିଏ ଏଥିରେ ସାମିଲ, ଇଏ ମସାଜ ପାର୍ଲର ବା ଯେଉଁ ଆୟୁର୍ବେଦିକ ସେଣ୍ଟର ରହିଛି କାହା କଣ୍ଟ୍ରୋଲରେ ଥିଲା, ୟା ବିଷୟରେ ସ୍ଥାନୀୟ ଥାନା କେମିତି ଜାଣିପାରିଲା ନାହିଁ? ଯଦି ଆଜି ରେଡ୍ କରାଯାଇଛି, କ'ଣ କ'ଣ ଜବତ ହୋଇଛି, ଇଏ ସବୁ କିଛି ପୋଲିସ ଇନଭେଷ୍ଟିଗେସନ ହେଲା ପରେ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।